ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଉପଲକ୍ଷେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ ବିଜୁ ଜନତା ଦଳର କର୍ମକର୍ତ୍ତା ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶ ରାଜ୍ୟବାସୀଙ୍କ ପ୍ରତି ଆମର ସେବା ମନୋଭାବର ପଥ ପ୍ରଦର୍ଶକ ହେଉ ବୋଲି ପୂର୍ବତନ ବିଧାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ ଅବସରରେ କେବଳ ଏତିକି କହିବି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟେ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କ ମର ଶରୀରରେ 1997 ମସିହା ଏପ୍ରିଲ 17 ତାରିଖରେ ତାଙ୍କ ମର ଶରୀରରେ ତିନୋଟି ଦେଶର ଜାତୀୟ ପତାକା ମଧ୍ୟ ପକାଯାଇଥିଲା। ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଦୃଢ଼ମନା, ଜଣେ ସଚ୍ଚୋଟ, ଜଣେ ନିଷ୍ଠାପର, ଜଣେ କର୍ତ୍ତବ୍ୟନିଷ୍ଠ, ଯାହା ଯୋଡ଼ିଲେ ମଧ୍ୟ କମ୍ ହେବ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ମହତ ପୁରୁଷଙ୍କର ଆଜି ତିରୋଧାନ ଦିବସ। ସେ ତିରୋଧାନ ଦିବସ ଅବସରରେ କେବଳ ଏତିକି ସମସ୍ତଙ୍କୁ ବାର୍ତ୍ତା ରହିବ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶାକୁ ଆଗେଇ ନେବାରେ, ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯେଉଁ ସ୍ୱପ୍ନ ଥିଲା, ଭାରତ ବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଥିଲା, ଆସନ୍ତୁ ସମସ୍ତେ ମିଶି ତାଙ୍କ ଚିନ୍ତାଧାରା ଭିତରେ ସାମିଲ ହେବା। ନିଜକୁ ଜଣେ ତାଙ୍କ, ବିଶେଷ କରି ଯୁବକ, ଛାତ୍ର, ମହିଳା, ନିଜକୁ ଜଣେ ତାଙ୍କରି ଭଳି ବ୍ୟକ୍ତିତ୍ୱ ହେବାର ନିଜ ମନ ଭିତରେ ଯଦି ରଖିପାରିବା, ତାହେଲେ ତା ହିଁ ହେବ ସେଇ ମହତ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।